ନାମଯଜ୍ଞ ଚାଲିଛି, ଆମକୁ ବହୁ ଫିଲିଂ ଚାଲିଛି। ଆମେ କାଲି ସବୁ, କାଲି ହଉଛି ପୂର୍ଣ୍ଣିଆହୁତି ଥିଲା, ଆମକୁ କେହି ଡାକିଲେନି। ଆମେ ଯେତେବେଳେ ଗଲୁ, ଆମକୁ କହିଲେ ତମେ ଖାଇପାରିବ ନାହିଁ, ତମେ ବାହାରକୁ ଯିବ, ଆମ ଲୋକ ଖାଇସାରିଲା ପରେ ତମେ ଯାଇକି ଖାଇବ।
ଭାରତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର। ଭାରତରେ ବିଭିନ୍ନ ଧର୍ମର ଲୋକମାନେ ବସବାସ କରନ୍ତି, କିନ୍ତୁ ଅଧିକ ଯେଉଁ ଧର୍ମର ଲୋକମାନେ ଭାରତରେ ଅଛନ୍ତି ସେମାନେ ହେଉଛନ୍ତି ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମର ବହୁତ ପ୍ରକାରର ଜାତି ଅଛି, କିନ୍ତୁ ସବୁ ଜାତିର ଲୋକମାନଙ୍କୁ କ'ଣ ସମାନ ସୁବିଧା ସୁଯୋଗ ମିଳେ? ସମାନ ଭାବରେ ସାମାଜିକ ସ୍ତରରେ ସେମାନଙ୍କୁ ବ୍ୟବହାର କରାଯାଏ? ନାଇଁ। ଆଜି ବି ଏମିତି ବହୁତ ସାରା ଜାଗା ଅଛି। ମୁଁ ଭାରତ କଥା ଛାଡ଼ି ଦିଅନ୍ତୁ, ଓଡ଼ିଶା କଥା କହୁଛି। ଓଡ଼ିଶାରେ ଏମିତି ବହୁତ ସାରା ଜାଗା ଅଛି ଯେଉଁଠି SC ST ଲୋକମାନଙ୍କୁ ବହୁତ ତୁଚ୍ଛ ଘୃଣ୍ୟ ବୋଲି ବ୍ୟବହାର କରାଯାଏ। କାହିଁକି? ଯଦି SC ST ଲୋକମାନଙ୍କୁ କୌଣସି ପ୍ରକାରର ସୁବିଧା ସୁଯୋଗ ମିଳୁଛି ମାନେ ସରକାରଙ୍କ ତରଫରୁ, ତାହେଲେ ଅନ୍ୟ ଲୋକମାନେ କହୁଛନ୍ତି ତାଙ୍କୁ ଏ ସୁବିଧା ସୁଯୋଗ ମିଳୁଛି, ଆମକୁ କାହିଁ ମିଳୁନି? କିନ୍ତୁ ସାମାଜିକ ସ୍ତରରେ ସେମାନଙ୍କୁ କେତେ ଖରାପ ବ୍ୟବହାର ଯେ କରାଯାଏ, ତାହା ମାନେ ଆଖିରେ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଆଉ ସେମିତି ହିଁ କିଛି ଜିନିଷ ମୁଁ ଫେସବୁକ୍ ଓପେନ୍ କଲା ବେଳକୁ ଦେଖିଲି, ଯେଉଁଟା ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବା ଦରକାର। ଦେଖନ୍ତୁ।
ଯିବ, ଆମ ଲୋକ ଖାଇସାରିଲା ପରେ ତମେ ଯାଇକି ଖାଇବ। କଣ ଫିଲିଂ ଚାଲିଛି? ଜାତିଆଣ ଫିଲିଂ ଚାଲିଛି। ଆମ ମହିଳାମାନେ କଳସ ବୁଡେଇ ପାରିଲେନି, ତାଙ୍କ ମହିଳାମାନେ କଳସ ବୁଡେଇଲେ। ଆମକୁ କହିଲେ ତମେ କଳସ ବୁଡେଇ ପାରିବ ନା, ମନ୍ଦିରକୁ ପ୍ରବେଶ ତମ ନିଷେଧ। ଆମେ କହିଲୁ କାହିଁକି ପ୍ରବେଶ ନିଷେଧ? ନା ନାଇଁ, ଆମର ଗୋଟେ ଜାତିଆଣ ଫିଲିଂ ଚାଲିଛି, ମୁଁ କିଏ ସେ ଫିଲିଂ କରୁଛି। ଏମିତି କହିବା ଭିତରେ ଆମକୁ ସେମାନେ ଟୋଟାଲ ଆଉଟ୍ କରିଦେଲେ। ଟୋଟାଲ ଆମକୁ ମନ୍ଦିର ଭିତରେ ତ ଆମେ ମନ୍ଦିର ପାଖକୁ ଗଲୁ। ଗଲା ପରେ କାଲି ପୂର୍ଣ୍ଣିଆହୁତି ହଉଥିଲା। ପୂର୍ଣ୍ଣିଆହୁତିରେ ଆମେ ପ୍ରସାଦ ସେବନ ଗଲା ପରେ ସେମାନେ କହିଲେ, ଆମକୁ ଉଠେଇ ଦେଲେ, କହିଲେ ତମେ ଆଗ ଉଠିଯାଅ, ଆମ ଲୋକ ଖାଇସାରିଲା ପରେ ତମେ ଯାଇକି ପ୍ରସାଦ ସେବନ କରିବ।
ଏଇଥିପାଇଁ ଆମ ଜାତି ଆମ ଘୃଣା କାହିଁକି କରୁଛନ୍ତି? ଆମେ ଗାଁରେ ଘର କରିଛୁ, ଆମେ ତ ସବୁ ଚାନ୍ଦା ଦେଲୁ, ଆମେ ତ ସବୁ ଦେଲୁ।
ମୋ ନାଁ ଭାନୁମତି ଭୋଇ। ମୋ କହିବା କଥା, ଯଦି ଝିଅମାନଙ୍କୁ ତମେ ଆମକୁ ଯଦି ଭୋଇ ବୋଲି ବାଛନ୍ଦ କଲ, ତାହେଲେ ଝିଅମାନଙ୍କ କତିକି କାହିଁ ଫୋନ କରିକି ଡକେଇଲ? ଝିଅମାନେ ଯୋଉ ଆଇଲେ, ଯୋଉ ଜିନିଷ ଦେଲେ, ଯାହା ବି ଦେଲେ, ଟଙ୍କା ପଇସା ଦେଲେ, ତାହେଲେ କହିଲ କଣ ବାଉରି ତମ କଳସ ବୁଡିବ ନାହିଁ। କାହିଁ ଏ କଥାଟା କହିଲ? ତାହେଲେ ଡକଉଥିଲ କାହିଁକି? ସେ ଯଦି ଆଇଲ, ପୁଣି କହିଲେ ଯୋଉମାନେ କଳସ ବୁଡେଇଛନ୍ତି ସେଇମାନେ ଖାଇବେ ଆଉ ପ୍ରସାଦ ପାଇବେ। କିଏ କିଏ କହିଲେ? ଆମରି ତ ସେଇଠି ସେ ଦାସିଆ ମାଷ୍ଟର କହିଲେ ଯୋଉମାନେ କଳସ ବୁଡେଇଛନ୍ତି ସେଇମାନେ ପ୍ରସାଦ ପାଇବେ, ଆଉ କେହି ପ୍ରସାଦ ପାଇବେ। ଏଇଠି କଣ ହେଲା? ଆମ ଛୁଆ ପିଲା ଅନେଇଲେ ନା ନାଇଁ? ଆମେ ଅନେଇଲୁ ନା ନାଇଁ? କଣ ହେଲା କଥାଟା? ତାହେଲେ ଏଇଠି ତମେ ତ ଆମକୁ ବାଛନ୍ଦ କଲ, ଆମେ ଚାନ୍ଦା ଫାନ୍ଦା ଦେଇକି ଆମେ ଉପାସ ରହିଲୁ, ତାହେଲେ ତମେ ଖାଇ।
ଆଉ ଏଇ ଜାତି ପ୍ରଥା କେବଳ ଗାଁ ଗହଳିରେ ନୁହେଁ, ଭୁବନେଶ୍ୱର ଭଳିଆ ସହରରେ ମଧ୍ୟ ବହୁତ ଏରିଆରେ ମୁଁ ଦେଖିଛି। ଆଉ ଯଦି ଆପଣ କହୁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଏତିକି ସୁବିଧା ସୁଯୋଗ ମିଳୁଛି, ଗଭର୍ଣ୍ଣମେଣ୍ଟ ଆମ ସହିତ ପକ୍ଷପାତିତା କରିଛନ୍ତି, ତାହେଲେ ସାମାଜିକ ସ୍ତରରେ ବି ତାଙ୍କୁ ସେତିକି ସମ୍ମାନ ଦେଇକି ଦେଖନ୍ତୁ ନା। ତାପରେ ଆପଣ କହିପାରିବେ କି ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇକି ଆପଣଙ୍କ ସହିତ ପକ୍ଷପାତିତା କରୁଛନ୍ତି ଆଉ ଆପଣଙ୍କୁ ସେତିକି ସୁବିଧା ସୁଯୋଗ ମିଳୁନି।